ଏବେ ବି ମୁଣ୍ଡ ଟେକିଛି ରାଜତନ୍ତ୍ର। ବଡ଼ ବଡ଼ ନେତାମାନେ ନିଜ ପିଲାଙ୍କୁ ହିଁ ଉତ୍ତରାଧିକାରୀ ଭାବେ ଚୟନ କରୁଛନ୍ତି, ଯେଉଁଥିପାଇଁ ଏବେ ବାପାଙ୍କ ପରେ ପୁଅମାନେ ରାଜନୀତିରେ ରାଜ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶା ରାଜନୀତିରେ ବି ପରିବାରବାଦର ପ୍ରଭାବ ବେଶ୍ ପରିଲକ୍ଷିତ ହେଉଛି। ବିଜେଡି ହେଉ କି ବିଜେପି ଅବା କଂଗ୍ରେସ, ନେତାମାନେ ନିଜ ପୁଅଙ୍କ ପାଇଁ ଚିନ୍ତା କରୁଛନ୍ତି। କେତେକ ନେତାଙ୍କ ପୁଅ କ୍ଷମତା ଚୌକିରେ ବସି ସାରିଥିବା ବେଳେ ଆଉ କେତେକ ନେତା ପୁଅଙ୍କୁ 24ରେ ଏଣ୍ଟ୍ରି ଦେବାକୁ ରଣନୀତି କରୁଛନ୍ତି। 2019 ପରେ ବହୁ ନେତାଙ୍କ ପୁଅ ବାପାଙ୍କ ଉତ୍ତରାଧିକାରୀ ଭାବେ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଏବେ ସେମାନେ ବିଧାୟକ ଅଛନ୍ତି। ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ବିଷ୍ଣୁ ଦାସଙ୍କ ପୁଅ ଶିବଶଙ୍କର ଦାସ ବିଧାୟକ ହୋଇଛନ୍ତି। ନିକଟରେ ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ବାଜିମାତ କରି ବିଧାନସଭା ଆସିଛନ୍ତି। ରାଜ୍ୟର ଅନେକ ନେତା 24ରେ ନିଜ ପୁଅଙ୍କୁ ଏଣ୍ଟ୍ରି ଦେବା ପାଇଁ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। 24ରେ ଜଟଣୀରୁ ତାଙ୍କ ସାନ ପୁଅ ଲଢ଼ିବେ ବୋଲି ସୁର ରାଉତରାୟ ଘୋଷଣା ବି କରିସାରିଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ ନିଜ ପୁଅ ପାଇଁ ଟିକେଟ ଚାହୁଁଥିବା ଜଣାପଡ଼ିଛି। ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସ କାନ୍ତିଙ୍କ ପାଇଁ ଆସନ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ଯୁଗଳ ପଟ୍ଟନାୟକଙ୍କ ପୁଅ ମଧ୍ୟ ଏବେ ଟିକେଟ ରେସ୍ରେ ରହିଛନ୍ତି। ସେହିପରି ଭୋଗରାଇ ବିଧାୟକ ଅନନ୍ତ ଦାସ ବୟସାଧିକ୍ୟ କାରଣରୁ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତେଣୁ ସେ ପୁଅଙ୍କ ପାଇଁ ଟିକେଟ ଲବି ଆରମ୍ଭ କରିଦେଇଛନ୍ତି। ବିଜେଡିର ଟାଣୁଆ ନେତା ବଦ୍ରିନାରାୟଣ ପାତ୍ରଙ୍କୁ ମଧ୍ୟ ପୁଅ ଚିନ୍ତା ଘାରିଛି। ଶଶିଭୂଷଣ ବେହେରାଙ୍କ ପୁଅ ଓ ସୁରେନ୍ଦ୍ର ନାୟକଙ୍କ ପୁଅ ମଧ୍ୟ ବିଧାୟକ ହେବା ପାଇଁ ଆଶା ବାନ୍ଧି ବସିଛନ୍ତି। ଗତଥର ପୁଅ ପାଇଁ ଟିକେଟ ନେବାରେ ବିଫଳ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର, କିନ୍ତୁ ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବାରୁ ପୁଅ ପାଇଁ ଟିକେଟ ଲବି କରୁଥିବା ଜାଣିବାକୁ ମିଳିଛି। ଏହା ବ୍ୟତୀତ ଅନେକ ବିଜେଡି, କଂଗ୍ରେସ ଓ ବିଜେପି ନେତାମାନେ ପୁଅଙ୍କୁ କିଭଳି ଟିକେଟ ମିଳିବ ସେ ନେଇ ଅଙ୍କ କଷୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।